ବନ୍ୟାରେ ବେହାଲ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ପଞ୍ଚାୟତ ଏବଂ ବନ୍ୟା ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ତଳିଆ ଅଞ୍ଚଳର ଲୋକେ। ଆଉ ଏଭଳି ପରିସ୍ଥିତିରେ ସହାୟତାର ହାତ ବଢ଼ାଇ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଦିବ୍ୟାଙ୍ଗ ସତ୍ୟରଞ୍ଜନ ନାୟକ। ଘର କାୟମା କନପୁର, ଜନ୍ମରୁ ଆଖିକୁ ଦେଖାଯାଉନି, କିନ୍ତୁ ବନ୍ୟାରେ ସାଜିଛନ୍ତି ଦେବଦୂତ। 50ରୁ ଅଧିକ ପିଲାଙ୍କୁ ଏକତ୍ରିତ କରି ଗାଁ ଲୋକଙ୍କୁ ଯୋଗାଇ ଦେଉଛନ୍ତି ପାଣି ଓ ଶୁଖିଲା ଖାଦ୍ୟ। ବିପନ୍ନଙ୍କ ସେବାରେ ଲାଗିଛନ୍ତି ଏମିତି ଜଣେ ଭିନ୍ନକ୍ଷମ। ଗାଁ ପିଲାଙ୍କୁ ନେଇ କରୁଛନ୍ତି ସମାଜସେବା। ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ପଞ୍ଚାୟତ ବେହାଲ ହୋଇଛି ଏବଂ ଏତିକି ସମୟରେ ଜଣେ ଦିବ୍ୟାଙ୍ଗ ସାଜିଛନ୍ତି ଦେବଦୂତ ଏବଂ କେମିତି କିଛି ପିଲାଙ୍କୁ ଏକତ୍ରିତ କରି ସେ ଲୋକଙ୍କ ସାହାଯ୍ୟ ସହଯୋଗ ପାଇଁ ଯାଉଛନ୍ତି, ଲୋକଙ୍କୁ ରିଲିଫ ଯୋଗାଇ ଦେଉଛନ୍ତି, ତାର ଚିତ୍ର ଆମେ ଦେଖୁଛୁ। ବନ୍ୟା ପାଣିରେ ପଶି ସେ ଯାଉଛନ୍ତି ଲୋକଙ୍କ ପାଖକୁ, ତଳିଆ ଅଞ୍ଚଳର ଲୋକଙ୍କ ପାଖକୁ, ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ବନ୍ୟା ଦୁର୍ଦ୍ଦଶା ଭୋଗୁଛନ୍ତି ସେମାନଙ୍କ ପାଖରେ ଦେବଦୂତ ହୋଇ ପହଞ୍ଚିଛନ୍ତି ଏ ଦିବ୍ୟାଙ୍ଗ ଯୁବକ।
ଚାରିଆଡେ ପାଣି ଆଉ ପାଣି। ଏଇ ବନ୍ୟା ଭିତରେ ଜଣେ ଦେବଦୂତ, ଯାହାଙ୍କର ବିଷୟରେ କହିଲେ ଯେ ଟିଭି ସ୍କ୍ରିନକୁ ଆସିଲେ ଯେ ଦେଖିବ ବିଶ୍ୱାସ କରିପାରିବ ନାହିଁ ଯେ ଏଭଳି ପ୍ରଳୟଙ୍କାରୀ ବନ୍ୟାରେ ଯାହାଙ୍କର ଆଖି ନାହିଁ, ଦୁଇ ଦୁଇଟି ଆଖି ନଷ୍ଟ, ଆଖିକି ଦୁଶୁନି, କିନ୍ତୁ ଗାଁରେ କ୍ଲବଟିଏ ଗଢ଼ିଛନ୍ତି, 50ରୁ 60 ପିଲାଙ୍କୁ ରଖିଛନ୍ତି। ଯେଉଁ ସମୟରେ ଚାହିଁବେ ପିଲାଙ୍କୁ ଡାକିବେ, ପିଲାମାନେ ପହଞ୍ଚିବେ। ସିଏକୁ ତ ପ୍ରଥମ ଦେଖେଇବା, କିନ୍ତୁ ତାଙ୍କ କାମ ମଧ୍ୟ ଦେଖେଇବା। ଇଏ ହଉଛନ୍ତି ସତ୍ୟ ନାୟକ, ତାଙ୍କ ଘର ଏ କନପୁରରେ। ଭାଇ, ଆପଣଙ୍କର ଆଖିକି କଣ ଦିଟାଙ୍କ ଆଖି କେବେଠାରୁ ନଷ୍ଟ ହେଲାଣି?
ହେଇଗଲାଣି 15 ବର୍ଷ ଖଣ୍ଡେ ହେଲାଣି।
ଏ ଯୋଉ ବନ୍ୟାରେ ପଶିକି ଡଙ୍ଗାରେ ଯୋଉ ବିପଦ ସଂକୁଳ ଭାବରେ ଲୋକକୁ ପାଣି ଦବା, ମୁଢି ଦବା, ଏମିତି ମୁଣ୍ଡରେ କେମିତି କଣ ମନରେ ଆସିଲା?
ମୁଣ୍ଡରେ ଆସିଲା ଯେ ଲୋକ ପାଣି ପାଇଁ ହଇରାଣ ହଉଛନ୍ତି। ଆଗେ ଖୋଜୁଛନ୍ତି ଖାଦ୍ୟ ହଉ ନ ହଉ, ଟିକେ ପାଣି ପିଇଲେ ବଞ୍ଚିପାରିବୁ, କିନ୍ତୁ ପାଣି ପିଇଲେ ହଇରାଣ ହଉଛନ୍ତି। କିନ୍ତୁ ମୋ ପିଲାଙ୍କୁ ଏକଜୁଟ କରି, କ୍ଲବ ପିଲାକୁ, ଫ୍ରେଣ୍ଡସ୍ କ୍ଲବ ପିଲା ଏକଜୁଟ କରିକି ଯେ ଆମେ ଯାଇକି ଲୋକଙ୍କ ଘରେ ଘରେ ପହଞ୍ଚିବା, ପାଣି ବାଣ୍ଟିବା, ଲୋକଙ୍କ ଅସୁବିଧା ସୁବିଧା ବୁଝିବା। ଯୋଉ ଘାଇ ହେଲା, ଘାଇ ଦ୍ୱାରା ଆମେ ହଉଛି ରାତିରେ ଶୋଇନୁ। ମୁଁ ବି ରାତି ଦିନ କଣ ଜାଣିଲେ ବି ମୁଁ ସମସ୍ୟା ଛୁଆ ସାଙ୍ଗେ ବୁଲେ। କୋଉଠି ଅସୁବିଧା ହେଲା, କିଏ କଣ ଅସୁବିଧା, ମେଡିକାଲ ହେଲା, କିଏ କୋଉଠି କାହାର ଦରକାର ଫୋନ ପାଇଁ, କିଏ ଯୋଉ ଜିନିଷ ଆବଶ୍ୟକ ଇଲେକ୍ଟ୍ରି, ଆମେ ସବୁ ଯୋଗାଯୋଗ କରୁ କ୍ଲବ ପିଲା ମିଶିକି।
ତମେ କେମିତି କଣ କ୍ଲବଟା ଗଢିଲ? ତମ ଆଖିକି ତ ଦେଖାଯାଉନି, ତାଙ୍କ ଆଖି ସବୁ ଦେଖାଯାଉଛି। କାଲି ରାତିରେ ଗୋଟେ ଘାଇ ହେଲା, କଣ କେମିତି ଲୋକମାନଙ୍କୁ ତମେ ଚେଷ୍ଟା କରିଲେ କରିବା ପାଇଁ?
ତାଙ୍କ ଆଖିରେ ମୁଁ ଦେଖୁଛି, ମୋର ଯେତିକି କ୍ଲବ ପିଲା ଅଛନ୍ତି, ମତେ ନ ଦେଖାହେଲେ ବି ତାଙ୍କ ଆଖିରେ ମୁଁ ଦୁନିଆ ଦେଖୁଛି। କିନ୍ତୁ ମୁଁ
କଣ ସବୁ ଯୋଗାଡ଼ ଯୋଗାଡ଼ି କରିଲେ ଆଜି?
ଯୋଗାଡ଼ ପାଣି, ବିସ୍କୁଟ, ମୁଢି ପିଲାଙ୍କୁ ନେଇକି ଏଇ ଖରା ତରା ବୁଲିକି, କୋଉଠି ଆଣ୍ଠୁଏ ପାଣି ତ କୋଉଠି କମରେ ପାଣି ବୁଲିକି ଆମେ ବାଣ୍ଟୁଛୁ। ତାପରେ ବି ଲୋକ ବି ଅଶାନ୍ତି ହଉଛନ୍ତି, ତାଙ୍କର କିଛି ସିଏ କହୁଛନ୍ତି ଆମେ ଭଲ ରହୁଛୁ, କିନ୍ତୁ ଆମ ତରଫରୁ ଆମେ ଯେତିକି କର୍ତ୍ତବ୍ୟ ଆମେ କରିବୁ।
ସବୁଠାରୁ ଗୋଟେ ବଡ କଥା ହଉଛି, ତମେ ଯୋଉ ପିଲାମାନଙ୍କୁ ସବୁ ଏକତ୍ରିତ କେମିତି କଣ କରିପାରିଲ?
ଏକରୁ ତ ମୁଁ ଆଗେ ପିଲାଙ୍କୁ ସବୁ କହିଲି କି ଏରକମ ଅସୁବିଧା ହଉଛି, ଆମ ତରଫରୁ ଯେତିକି ସକ୍ଷମ ପାଇବା ଆମେ କରିବା। ପିଲା ସବୁ ମୋ କଥା ରାଜି, କିନ୍ତୁ ମତେ ଯୋଉ କ୍ଲବର ମୁଖିଆ କରୁଛନ୍ତି, ଯେକୌଣସି କଥା ଫୋନ କରୁଛନ୍ତି, ଡାକୁଛନ୍ତି ତାଙ୍କ।
ଶୁଣିଲୁ କାଲି ରାତିରେ ଗୋଟେ ବଡ ଘାଇ ହେଇଗଲା ତମ ଗାଁରେ 70 ଫୁଟର।
ଆଜ୍ଞା।
ଲୋକମାନେ କଣ ତମକୁ ଫୋନ କଲେ ନା କଣ କେମିତି ତମେ?
ମତେ ଫୋନ କଲେ, ଘାଇ ହଉଥିଲି, ମତେ ଫୋନ କଲେ। ସତ୍ୟ
କହିବି ରାଜେନ୍ଦ୍ରକୁ ଦେଖେଇବା ପାଇଁ ଯେ ଚିତ୍ର କିଭଳି ଭାବରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପାଣିର ଡବା ଯୋଗାଡ଼ କରିଛନ୍ତି। ଏ ପାଣି ଡବା ଯୋଗାଡ଼ କଲେ ଲୋକମାନଙ୍କୁ ପାଣି ଟୋପା ଦେବେ। ଏ ଡବା କେମିତି କଣ ଯୋଗାଡ଼ କରିପାରିଲେ?
ଡବା ତ କୋଉଠି ମିଳୁନାହିଁ। ଚାନ୍ଦବାଲି ଫୋନ ହେଲା, ସେ ଆମ ଦାଦା ବମ୍ବେରେ ଅଛନ୍ତି, ଚାନ୍ଦବାଲି ଫୋନ କଲେ, ସେ କ୍ଲବର ମେମ୍ବର। ଚାନ୍ଦ ଫୋନ କରି ଡବା ଆଇଲା। ଡବା ଆସିକି ଏପଟର, ଆମର ତ ଏପଟ ଦୋମଡ଼ା ଦେଇକି ଆସୁନାହିଁ, ଗୁଣ୍ଠଲ ଦେଇକି ଆସୁଛି। ଆସିକି ତତ ଗାଡ଼ିର ଲୋଡ କରିକି ଅନଲୋଡ କରିକି ଡଙ୍ଗା ଲୋଡ କରିକି ବାଣ୍ଟୁଛୁ। ଆଉ
ଲୋଡ କରି ବାଣ୍ଟୁଛନ୍ତି। ତାପରେ ଏଇ ଯୋଉ କାଲି ରାତିରେ ତ ଘାଇ ହେଲା, ଲୋକ ଫୋନ କଲେ ଆପଣଙ୍କୁ?
ଲୋକ ଫୋନ କଲେ, ଘାଇ ହେଇଛି। ଆମ ପିଲା ଫୋନ କଲେ, କଣ କେମିତି କରିବା? ଆମେ ଚାଲ, ଆମ ତ ଏଠି ସମୟ ପାଖିଆ, ଆଉ ତତେ ଘାଇ ଏତେ ଘାଇ ଆଉ ପାର ହେଇ ପାଇଲୁନୁ, ତତେ ଆସିକି ଘାଇ ଦେଖିକି ଯାଇଥିଲୁ। ଦିନ ରାତି ତ 9ଟା 10ଟା ଆମେ ହଉଛୁ।
ପିଲା ଆଖି ଦେଖାଯାଉନି, ପାଣିରେ ପଶୁଛ, ଏଇ ଯୋଉ କୁମ୍ଭୀର ନଈ, ସାପ ନଈ, ୟା ଭିତରେ।
ଆରେ ଜଣେ ସାହାଯ୍ୟ କରିବା ଚାହିଁଲେ ଯଦି ଜୀବନ ଦେଇପାରିବ, ଯଦି ସାହାଯ୍ୟ କାହିଁ ନ କରିବ?
କଣ ସବୁ ସାହାଯ୍ୟ କରୁଛ ଲୋକଙ୍କୁ?
ଲୋକଙ୍କ ଘରେ ଘରେ ପହଞ୍ଚୁଛୁ, ପାଣି ବାଣ୍ଟୁଛୁ। ଲୋକ ସୁବିଧା ଅଛି, ମେଡିକାଲ କଥା ଫୋନ କରୁଛନ୍ତି କି କୋଉଠି ଇଲେକ୍ଟ୍ରିକ କଥା ଫୋନ କରୁଛନ୍ତି, କୋଉଠି କଣ ହେଲା, ସେଇ ହିସାବରେ ଆମେ ସୁବିଧା ବୁଝୁଛୁ। ଆଉ
ନିଶ୍ଚିତ ଭାବରେ କହିବା ଇଏ ହଉଛି ଦେବଦୂତ। ବନ୍ୟାର ବିଭୀଷିକା ଭିତରେ ଯେତେବେଳେ ଆମେ ସମସ୍ତେ ବଡ ବଡ ଯାହାର ଆଖି ଅଛି ସିଏ ମଧ୍ୟ କୌଣସି କାମ କରିବା ପାଇଁ ସଂକୋଚ କରୁଛନ୍ତି, କିନ୍ତୁ ତା ଭିତରେ ଆମେ ଦେଖୁଛେ ଇଏ ଜଣେ ବ୍ୟକ୍ତି ଯିଏକି ନିଜର ଜୀବନକୁ ବିପନ୍ନ କରି ଭୟ ନାହିଁ କିଛି ନାହିଁ। କେମିତି କଣ ଏ କ୍ଲବ ଗଢିଲେ? ୟାଙ୍କ ତ ଆଖିକି ଦୁଶୁନି, କେମିତି କଣ କଲେ?
ସେ ଗଢୁଛନ୍ତି ତାଙ୍କର, ଆମର ସିଏ ପୁରା ସବୁ ଦାୟିତ୍ୱ ନେଇକି ଗଢନ୍ତି, ଆଉ ସମସ୍ତେ ଏକଜୁଟ କରିକି ଫୋନ କରିକି କିଏ କେମିତି କଣ ହବ କଣ ନାହିଁ ସେ ସବୁ ବୁଝେ। ଆଉ
ସରକାରୀ ସହାୟତା ଗୋଟେ କଥା କୁହାଯାଏ, ସରକାର ପହଞ୍ଚନ୍ତି, କ୍ଲବର ପିଲାମାନେ ପହଞ୍ଚୁଛନ୍ତି ପୁଣି ଆଙ୍କ ନେତୃତ୍ୱରେ, ତାଙ୍କ ଆଖିକି ମଧ୍ୟ ଠିକ ସେ ଦୁଶୁନି।
ଦେଖାଯାଉନି ହେଲେ ବି ତାଙ୍କୁ ସେ ସବୁ ସମ୍ଭାଳି ଦଉଛନ୍ତି। ଆଉ ସବୁ।
ସବୁ ସମ୍ଭାଳୁଛନ୍ତି ସେ? ଖାଲି ଘାଇ ହେଲା ତମକୁ ସବୁ ଡାକିଲେ, କେମିତି କଣ?
ହେଲା, ସେ ଆଗେ ତାକୁ ଫୋନ କରି ସମସ୍ତଙ୍କୁ ଡକେଇଲେ କି ଘାଇ ହେଇ ଚାଲ ଯିବା। ସମସ୍ତଙ୍କୁ ପିଲା ଡକେଇକି ଆମେ ଯେତିକି କ୍ଲବ ପିଲା ରାତି 11ଟା 10:30 ଭିତରେ ଆମେ ଯାଇକି ପହଞ୍ଚିଲୁ ଜାଗା ମୁଣ୍ଡରେ, ପହଞ୍ଚିକି ଦେଖିଲୁ। ଆଉ
ରାତି 11ଟାରେ ପହଞ୍ଚିଲେ, ଘାଇ ହେଲା, ସେ ଡାକିଲେ, ସମସ୍ତେ ପଳେଇଲେ।
କଣ ତାଙ୍କର ଏତେ ପାୱାର ଅଛି? ତାଙ୍କ ଆଖିକୁ ଦେଖାଯାଉନି ତାଙ୍କ ତ ସିଏ ତ ନିଶ୍ଚିତ ଭାବରେ।
ପାୱାର କଥା ନାହିଁ, ମାନେ ଏକତା ହଉଛି ସବୁଠାରୁ ଗୋଟେ ଇଏ। ସିଏ ଏବେ ନୁହେଁ, ଯେବେ ବି ଆମର କିଛି ଗୋଟେ ଫଙ୍କସନ ହଉ ବା କିଛି ଗାଁର ଗୋଟେ ସୁବିଧା ଅସୁବିଧା ହଉ, ସେ ଆଗେ ଆମେ ବାହାରେ ରହିଲେ ମଧ୍ୟ ସେ ଆମକୁ ଆଗେ କଲ୍ କରିବ କି ଏଇଟା ଏଇଟା ଅସୁବିଧା। ତ ପୁଣି ଆମେ ଆମ ଟିମ୍ ଦ୍ୱାରା, ଆମେ ଯୋଉ ଆମ କ୍ଲବ ଦ୍ୱାରା ଆମେ ସବୁ ପିଲାଙ୍କୁ ପୁଣି କଲ୍ ମାଧ୍ୟମରେ କଲ୍ କରି କଣ୍ଟାକ୍ଟ କରିକି ଯାହା ଯାହା ସବୁ ଅସୁବିଧା ରହୁଛି ସେ ଆମକୁ ଜଣାଏ। ତ ଆମେ ପୁଣି ତା
ସିଏ ବନ୍ୟା ପାଣି ଭିତରେ ପଶୁଛନ୍ତି, ସେ ନିଜେ
ନିଜେ ପଶୁଛି। ତାକୁ ଗୋଟେ ସାହାରା, ମାନେ ଜଣେ ଆଗରେ ଚାଲିବ, ତାକୁ ପଛେ ପଛେ ସେ ତାଙ୍କୁ ଧରିକି ଚାଲିବ। ସେ ଜାଣିଛି ମାନେ କୋଉଠି କଣ ହେଲେ ସିଏ ମାନେ ଆଗ ତା କତିକି ଖବର ଆସିବ। କିଛି ବି ଗାଁରେ କିଛି ବି ସୁବିଧା ଅସୁବିଧା ନାହିଁ, କୋଉଠି ରାସନ ଆଇଲା, କୋଉଠି ଗ୍ୟାସ ହେଲା, ତ ତାକୁ ଆଗେ କଲ୍ କରିବେ।
ପୁରା ଗାଁରେ ସେ ଠିକା ନେଇଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି।
ହଁ, ଠିକା ନେଇନି, ମାନେ ତ ସେ ମନ ବଳ ଏତେ ଇଏ ହେଇଛି ଯେ ସମସ୍ତଙ୍କୁ ସହଯୋଗରେ ସେ ମାନେ ହାତ ବଢାଏ।
ସମସ୍ତଙ୍କ କଥା ବୁଝୁଛନ୍ତି। ନିଶ୍ଚିତ ଭାବରେ ସହଯୋଗର ହାତ ବଢାଉଛନ୍ତି। ତମେ ଯେତେବେଳେ ଗାଁରେ ତମେ ସବୁ ଏକତ୍ରିତ କଲ ଫ୍ରେଣ୍ଡସ୍ କ୍ଲବ ପିଲାମାନେ, ଘାଇ ହେଲା, ତା ଛଡା ଗାଁରେ ଆମେ ଦେଖୁଛୁ ପାଣି ଦଉଛ ବୁଲିକି, ଏମିତି ଅନ୍ୟ ଜାଗାରେ ଦେଖିବାକୁ ମିଳେନି। ତମେ ବି ପାଣିରେ ବୁଡିଛ, ତମର ବି ଘର ପାଣିରେ ବୁଡିଛି। ଇଏ ଲୋକ ଆଙ୍କ ଆଖିକି ଦେଖାଯାଉନି, ଇଏ କେମିତି ତମକୁ ଏକତ୍ରିତ କରିପାରୁଛନ୍ତି? ତମେ ତାଙ୍କ କଥାରେ ଚାଲୁଛ।
ଇଏ ଆମ ଫ୍ରେଣ୍ଡସ୍ କ୍ଲବର ହିରୋ। ତାଙ୍କର ଅନ୍ଧ ହେଇକି ବି ଆମକୁ ବହୁତ କଥା କୁହନ୍ତି ଆଉ କାମ ବି କରେ। ଆମେ ବାହାରେ ଥିଲେ ବି ସବୁ କଥା ଆମକୁ ଡିଟେଲ୍ସ ଜଣାନ୍ତି। ତାପରେ ଏଠି ଗାଁରେ ବି ଯାହା ବି ହେଲେ, କୋଉଠି ମେଡିକାଲ କେସ୍, କିଛି ବି ଗ୍ୟାସ୍ ହଉ, କିଛି ବି ଜିନିଷ, ଏକୁ ଆଗରେ ଫୋନ ଆସିବ। ଆମ କ୍ଲବର ଇଏ ହେଲା, କିଛି ବି ହେଲେ ବି ଆଗରେ ଏକୁ ଫୋନ କରି କରାଯିବ। ଇଏ ଯାହା କହିବ, ଆମେ ଲିଡର ବୋଲି ଆମେ ମାନୁ।
ନିଶ୍ଚିତ ଭାବରେ କ୍ଲବର ଲିଡର ତ ନୁହେଁ, ତାଙ୍କର ଯୋଉ କାମ ପ୍ରଶଂସନୀୟ। କାରଣ କେ ଆଖିକି ଦେଖାଯାଉଥିବା ଲୋକ ଯୋଉ କାମ କରିପାରେନି, ସେ ଚିନ୍ତା କରୁଛନ୍ତି ଯେତେବେଳେ ଘାଇଟିଏ ହଉଛି ତାଙ୍କ ପାଖକୁ ଲୋକ ଆଗେ ଫୋନ କରୁଛନ୍ତି। ପାଣି ଟୋପେ କାହାକୁ କିଏ ପାଇବ, ତାଙ୍କ ଆଖିକି ଦେଖାଯାଉନି, କିନ୍ତୁ ଲୋକ କେମିତି ପାଣି ପାଇବେ, ଲୋକ ଟିକେ ଖାଇବେ। ତେଣୁ ସେ ଯୋଉ ଚିନ୍ତାଧାରା ନେଇ ତାଙ୍କର ବଢିଛନ୍ତି, ନିଶ୍ଚିତ ଭାବରେ ଭଗବାନ ମଧ୍ୟ ତାଙ୍କୁ ସହାୟ ହୁଅନ୍ତୁ ଏବଂ ସେ ମଧ୍ୟ ଏଭଳି କାମ ବନ୍ୟା କଣ ଅନ୍ୟ ସମସ୍ତ ସମୟରେ ମଧ୍ୟ ଗାଁରେ ଯେତେ ସବୁ ଉପକାର ଲାଗୁଛନ୍ତି, ସମସ୍ତେ ତାଙ୍କ ପ୍ରତି ସହାୟ ନିହାତି ଭାବେ ସହାନୁଭୂତିର ମନୋଭାବ ରହିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାର ରାଜକନିକାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପଟ୍ଟନାୟକ, ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।